Everyone, welcome to my YouTube channel Cook with AA. ଆଜି ଆମେ ଜାଣିବା 5 ମିନିଟ୍ରେ କେମିତି ମ୍ୟାଗି ତିଆରି ହୁଏ, ତା'ର ରେସିପି। ଏବେ ଆମେ ରିଫାଇଣ୍ଡ ଅଏଲ୍ ନେବା। ଏବେ ଏଥିରେ କଟା ରସୁଣ ଆଡ଼୍ କରିବା, କିଛି କଟା ପିଆଜ, ଏବେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ପୁରା ଫ୍ରାଏ ନ କରି ହାଲକା ଫ୍ରାଏ କରି କ୍ୟାପ୍ସିକମ୍ ଓ ବନ୍ଧାକୋବି ପକାଇବା। ଆମେ ଲମ୍ବା ଲମ୍ବା କାଟିଛୁ, ଆପଣ ଚାହିଁଲେ ଛୋଟ ଛୋଟ କାଟିପାରିବେ। ଏମିତି କାଟିଲେ ସ୍ପୁନରେ ଉଠିବା ପାଇଁ ସୁବିଧା ହେବ। ଏବେ ସ୍ୱାଦ ହିସାବରେ ଲୁଣ ମିକ୍ସ କରିବୁ। ଏବେ କଞ୍ଚା ଲଙ୍କା ଓ କଟା ଟମାଟୋ କିଛି ଏଡ଼୍ କରିବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବୁ। ଏବେ ଫ୍ରାଏ ହେଇସାରିଲାଣି, ଏଥିରେ ଆମେ ପାଣି ଆଡ଼୍ କରିବୁ। ଏବେ ଏଥିରେ ମ୍ୟାଗିକୁ ଏଡ଼୍ କରିବୁ। ଏବେ ଆମେ ଏଥିରେ ମ୍ୟାଗି ମସଲା ଆଡ଼୍ କରିବୁ। ଏବେ ମ୍ୟାଗି ଖାଇବା ପାଇଁ ରେଡ଼ି ହେଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।